ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା 12ଟି ସ୍ଥାନରେ ରେକର୍ଡ କରାଯାଇଛି ଆଉ ଅତି ପ୍ରବଳ ବର୍ଷା ବି ଚାରୋଟି ସ୍ଥାନରେ ରେକର୍ଡ କରାଯାଇଛି। ଆଉ ଆଗାମୀ 4-5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 24 ଘଣ୍ଟା ପାଇଁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ି ସହିତ। ଆଉ ଝଟକା ପବନ ରହିବ 40ରୁ 50 କିଲୋମିଟର ପର ଆୱାର। ଯଦି ଦେଖିବା, ଜିଲ୍ଲା ଗୁଡ଼ିକ ହେଲେ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା। ତା ସହିତ ଅଲଗା ଜିଲ୍ଲା ଗୁଡ଼ାକରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ବି ସମ୍ଭାବନା ରହିଛି, ଲାଇଟ୍ ଟୁ ମଡରେଟ୍ ବର୍ଷା ସହିତ। କାଲି ଯଦି ଦେଖିବା, କାଲି ବି ଆମର ଯେଉଁ ଦିଆଯାଇଛି ବର୍ଷା, କୋଷ୍ଟାଲ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ମୟୂରଭଞ୍ଜ, କେଉଁଝର, ମାଲକାନଗିରିରେ ବି ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଉ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଆମର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ଆଉ ଯଦି ଦେଖିବା, 2 ତାରିଖରେ ବି ସାଉଥ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 3 ତାରିଖରେ ବି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଆଉ 5 ତାରିଖରେ, 4 ତାରିଖରେ ବି, 5 ତାରିଖରେ ବି, 6 ତାରିଖରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କାଲି ପରେ, 1 ତାରିଖ ପରେ ଆଉ ୱାର୍ଣ୍ଣିଂ ନାହିଁ, ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ନାହିଁ କି ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ ଆଜି ପରଠାରୁ, କାଲିଠାରୁ। ଆଉ ଯଦି ଦେଖିବା, humid, hot and humid condition ରହିବାର ସମ୍ଭାବନା ରହିଛି, ଗୁଳୁଗୁଳି ରହିବ। ଆଉ କାଲି ଆମେ ଅପଡେଟ୍ କରିବୁ ଗୁଳୁଗୁଳିର ଷ୍ଟାଟସ୍।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।